ଜମ୍ମୁ କାଶ୍ମୀର ପୁଲୱାମାରେ ବଡ଼ ଏନକାଉଣ୍ଟର। ତ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜୈଶ ଆତଙ୍କବାଦୀ ନିହତ। ସେନା, ପୋଲିସ ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଏନକାଉଣ୍ଟର। 2 ଦିନ ତଳେ ସୋପିଆନରେ ସେନା ଗୁଳିରେ ଟଳିଥିଲେ 3 ଲସ୍କର ଆତଙ୍କୀ। ଭିଜିଲାନ୍ସ ଜାଲରେ ଧର୍ମଶାଳା ଏବିଟିଓ ଅସିତ ପାତ୍ର। ଅଫିସ ସମେତ 7ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଯାଜପୁର, କଟକ, ଭୁବନେଶ୍ୱର, ଭଦ୍ରକରେ ଚାଲିଛି ତନାଘନା। ବିଷ ପିଇ ପରିବାର ସଫା। ପାରଳାଖେମୁଣ୍ଡିରେ ବିଷ ପିଇ ପୁଅ ଝିଅ ପରେ ଗଲା ବାପାର ଜୀବନ। 2 ମାସ ତଳେ ସନ୍ଦେହଜନକ ଭାବେ ହୋଇଥିଲା ସ୍ତ୍ରୀଙ୍କର ମୃତ୍ୟୁ। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବଡ଼ ଅଘଟଣ। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଯୋଗୁଁ 5 ଜଣ ଯାତ୍ରୀଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ। ଅଗ୍ନିକାଣ୍ଡରେ ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ବିହାରରୁ ଦିଲ୍ଲୀ ଯାଉଥିଲା ବସ୍। ଆଜି ଜମ୍ମୁ କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ନିକଟରେ ରହୁଥିବା ଲୋକଙ୍କୁ ଭେଟିବା ସହ ଯବାନଙ୍କର ବଢ଼ାଇବେ ମନୋବଳ। ମଙ୍ଗଳବାର ଆଦମପୁର ଏୟାରବେସ୍ ଯାଇଥିଲେ ପିଏମ୍ ମୋଦି। ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ବଡ଼ ପଦକ୍ଷେପ। ପହଲଗାମ ନରସଂହାର ଘଟାଇଥିବା ଟିଆର୍ଏଫ୍ ପ୍ରସଙ୍ଗରେ ୟୁଏନ୍ଏସ୍ସି ପ୍ରତିବନ୍ଧକ କମିଟି ମନିଟରିଂ ଟିମ୍କୁ ଅବଗତ କଲା ଭାରତ। ନ୍ୟୁୟର୍କରେ ସ୍ୱତନ୍ତ୍ର ଟିମ୍ ଆଲୋଚନା କରିଥିବା ସୂଚନା। ଭାରତ ନିଶାନାରେ ଥିଲା ପାକିସ୍ତାନର କରାଚି। ଅପରେସନ ସିନ୍ଦୁର ବେଳେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ସମେତ ଇଣ୍ଡିଆନ୍ ନେଭିର 36 ଯୁଦ୍ଧପୋତ ଘେରିଥିବା ଚର୍ଚ୍ଚା। ତୟାର ଥିଲା ବ୍ରହ୍ମୋସ ଏବଂ ଟର୍ପିଡୋ। ଛାନିଆ ହୋଇ ନାଭିରିଆ ୱାର୍ଣ୍ଣିଂ ଜାରି କରିଥିଲା ପାକିସ୍ତାନ।